ରାଜନଗର ଅଙ୍ଗନବାଡ଼ିରେ ଅନୁସୂଚିତ ଜନଜାତି ଯୁବତୀଙ୍କର ନିଯୁକ୍ତିକୁ ଗ୍ରାମବାସୀଙ୍କର ବିରୋଧ ଘଟଣା। ଗାଁରେ ପହଞ୍ଚି ଲୋକଙ୍କୁ ବୁଝାଇଲେ ଉପଜିଲ୍ଲାପାଳ। 3 ଦିନ ଭିତରେ ମାମଲାର ସମାଧାନ ପାଇଁ ଗ୍ରାମବାସୀଙ୍କୁ ଦେଲେ ସମୟ। ମହିଳାଙ୍କୁ ସଶକ୍ତ କରିବା ପାଇଁ ସରକାରଙ୍କର ଉଦ୍ୟମ। ଗାଁରେ ଅଙ୍ଗନବାଡ଼ି ଭୋଜ କାର୍ଯ୍ୟକ୍ରମ ନେଇ ମହିଳା ଏବଂ ଶିଶୁ ବିକାଶ ମନ୍ତ୍ରୀଙ୍କର ଆହ୍ୱାନ। ଲୋକସେବା ଭବନରେ ଆୟୋଜିତ ରାଜ୍ୟ ମହିଳା କମିଶନଙ୍କର 33ତମ ପ୍ରତିଷ୍ଠା ଦିବସରେ ବଡ଼ ଘୋଷଣା। ତ୍ରିକୋଣୀୟ ପ୍ରେମରୁ ସତ୍ୟବ୍ରତଙ୍କୁ ହତ୍ୟା। ଭୁବନେଶ୍ୱର ନୀଳାଦ୍ରି ବିହାର ହତ୍ୟାକାଣ୍ଡର ପର୍ଦ୍ଦାଫାଶ। ପ୍ରେମିକା ଫୋନ୍ ଉଠାଇଲାନି ବୋଲି ଜଗତସିଂହପୁର ଆସିଲା, ହତ୍ୟା କରିଥିଲା ଦିନେଶ। ସେପଟେ ଅଭିଯୁକ୍ତ ଦିନେଶକୁ ଘଟଣାସ୍ଥଳକୁ ନେଇ କ୍ରାଇମ୍ ସିନ୍ ରିକ୍ରିଏସନ୍ କଲା ପୋଲିସ। କନେଷ୍ଟବଳ ନିଯୁକ୍ତି ପ୍ରକ୍ରିୟାରେ ପରୀକ୍ଷାରେ ଆଶାୟୀଙ୍କର ମୃତ୍ୟୁ ଘଟଣା। ପରିବାରକୁ 10 ଲକ୍ଷ ଟଙ୍କା କ୍ଷତିପୂରଣ ଦେବା ପାଇଁ ଓଏଚ୍ଆର୍ସିଙ୍କ ନିର୍ଦ୍ଦେଶ। 2017 ଜାନୁଆରୀ 22ରେ ନବମ ବାଟାଲିୟନ ଆଇଆର୍ କନେଷ୍ଟବଳ ନିଯୁକ୍ତି ପରୀକ୍ଷାରେ ପ୍ରାର୍ଥୀଙ୍କର ହୋଇଥିଲା ମୃତ୍ୟୁ। ଶିକ୍ଷକ ନଥିବାରୁ ପୋଷାକ ଫେରାଇ ଦେଲେ ଛାତ୍ରଛାତ୍ରୀ। କେନ୍ଦ୍ରାପଡ଼ା କଖାରୁଣୀ ୟୁପି ସ୍କୁଲରେ ପୋଷାକ ଫେରାଇବା ସହିତ ମଧ୍ୟାହ୍ନ ଭୋଜନ କଲେନି ଗ୍ରହଣ। ଉପାସ ରହି ଶ୍ରେଣୀଗୃହ ବାହାରେ ପ୍ରତିବାଦ। ଏସ୍ସିବି ଆଇସିୟୁରେ ବେଡ୍ରୁ ରୋଗୀ ପଡ଼ିବା ଘଟଣା। ମେଡିସିନ ବିଭାଗର ଏଚ୍ଓଡିଙ୍କ ନିର୍ଦ୍ଦେଶରେ ଗଠନ ହେଲା 7 ଜଣିଆ ତଦନ୍ତକାରୀ ଟିମ୍। ଅତିରିକ୍ତ ଅଧୀକ୍ଷକ କହିଲେ, ରିପୋର୍ଟ ଦେବା ପରେ ଆଇସିୟୁ ଇନଚାର୍ଜ ଏବଂ 6 ଜଣ ନର୍ସିଂ ଷ୍ଟାଫଙ୍କ ବିରୋଧରେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ଯାଜପୁର ବିଞ୍ଝାରପୁରରେ ବୋହୂକୁ କିରୋସିନ ଢାଳି ହତ୍ୟା ଅଭିଯୋଗ। ଜରି ପଞ୍ଚାୟତର କୁନିତା ସାମଲକୁ ଶ୍ୱଶୁର ଘର ଲୋକ ମାରିଦେଇଥିବା ପରିବାର ଅଭିଯୋଗ। ସେପଟେ ଆଶିକାରେ ଦେହରେ ନିଆଁ ଲାଗି ଗୁରୁତର ଅବସ୍ଥାରେ ଧରାକୋଟ ମେଡିକାଲରେ ମହିଳାଙ୍କୁ ଭର୍ତ୍ତି। ଅବସ୍ଥା ସଙ୍କଟାପନ୍ନ ହେବାରୁ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତର। ଅନୁଗୁଳ ହସ୍ପିଟାଲ କୋଟିପତି କିରାଣୀ ସୁବ୍ରତ ବେହେରାଙ୍କର ଘର ସମେତ ଚାରିଟି ସ୍ଥାନରେ ଭିଜିଲାନ୍ସ ଚଢ଼ାଉ। ଢେଙ୍କାନାଳ ବାଉଁଶ ପୋଖରୀସ୍ଥିତ ଘର, ବଅଁରପାଳ ଶ୍ୱଶୁର ଘର, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଏବଂ ସୁସୁଡ଼ାସ୍ଥିତ ବାସଭବନରେ ଚାଲିଛି ଚଢ଼ାଉ। ଦରମା ବଢ଼ାଇ ସୁବ୍ରତ ରାଜକୋଷରୁ ପ୍ରାୟ 2.5 କୋଟି ଟଙ୍କା ଲୁଟି ନେଇଥିବା ଅଭିଯୋଗ।